ଦାଦାଙ୍କୁ ନୂଆ ଦାୟିତ୍ୱ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଆଇସିସି କ୍ରିକେଟ କମିଟି ଅଧ୍ୟକ୍ଷ ଭାବେ ଗାଙ୍ଗୁଲି ମନୋନୀତ ହୋଇଛନ୍ତି। ଏହି ପଦରେ ଥିବା ଅନିଲ କୁମ୍ବଲେଙ୍କ ସ୍ଥାନ ନେବେ ଦାଦା। ଆଇସିସି କ୍ରିକେଟ କମିଟି ଅଧ୍ୟକ୍ଷ ଭାବେ ସୌରଭଙ୍କୁ ସ୍ୱାଗତ କରି ଖୁସି ଅନୁଭବ କରୁଥିବା କହିଛନ୍ତି ଆଇସିସି ଅଧ୍ୟକ୍ଷ ଗ୍ରେଗ୍ ବାର୍କଲେ। କ୍ରିକେଟ କମିଟିର ଅଧ୍ୟକ୍ଷ ଭାବେ ଖେଳର ବିଭିନ୍ନ ଆୟୋଜନ ଏବଂ ନିୟମର କଡ଼ାକଡ଼ି ପାଳନ ଉପରେ ଦୃଷ୍ଟି ଦେବେ ଗାଙ୍ଗୁଲି। କୁମ୍ବଲେ ଗତ 9 ବର୍ଷ ଧରି ଏହି ପଦରେ ଦାୟିତ୍ୱ ତୁଲେଇ ଆସୁଥିଲେ। ଏହି ସମୟ ମଧ୍ୟରେ ଡିଆର୍ଏସ୍ ନିୟମ ଲାଗୁ କରିବା, ମହିଳା କ୍ରିକେଟକୁ ପ୍ରଥମ ଶ୍ରେଣୀ ଖେଳର ମାନ୍ୟତା ଦେବାରେ କୁମ୍ବଲେଙ୍କ ପ୍ରମୁଖ ଅବଦାନ ରହିଥିଲା। ତେଣୁ ବର୍ତ୍ତମାନ କଥା ଆସୁଛି, ସୌରଭ କିଭଳି ଭାବରେ ଏହି ପନ୍ଥାକୁ ଆପଣାଉଛନ୍ତି, ଯେଉଁ ରିଫର୍ମେସନ୍ କଥାଟି କୁହାଯାଇଥାଏ, ତା ଉପରେ କେତେ ଗୁରୁତ୍ୱାରୋପ କରୁଛନ୍ତି। ଦାଦାଙ୍କ ଯେତେବେଳେ ନୂଆ ଦାୟିତ୍ୱ ମିଳିଛି, ତେଣୁ ସ୍ୱାଭାବିକ ଭାବରେ ଜଣେ ଭାରତୀୟ ହିସାବରେ ଭାରତର କ୍ରିକେଟ ସ୍ଥିତି ସମ୍ପର୍କରେ କ'ଣ ସେ କରିପାରନ୍ତି ଏବଂ ସାମଗ୍ରିକ ଭାବରେ ବିଶ୍ୱରେ ଯେଉଁ କ୍ରିକେଟର ଯେଉଁ ସ୍ଥିତି ରହିଛି, ସେଠି କ'ଣ ରିଫର୍ମେସନ୍ ଆବଶ୍ୟକତା ରହିଛି, ତା ଉପରେ ନିଶ୍ଚୟ ତାଙ୍କ ପଦକ୍ଷେପରେ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଦାଦାଙ୍କ ଠାରୁ କିଭଳି ଏକ୍ସପେକ୍ଟେସନ୍ସ ରହିଛି, ବିଶେଷ କରି ଯେହେତୁ ଜଣେ ଖେଳାଳିରୁ ସେ ପ୍ରଶାସକ ଭୂମିକା ନିର୍ବାହ କରୁଛନ୍ତି, ତାରି ସହିତ ଯେତେବେଳେ ଗୁରୁଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯାଉଛି, ସେ କ୍ଷେତ୍ରରେ ରିଫର୍ମେସନ୍ର ନିହାତି ଗୁରୁତ୍ୱ ରହିଛି ଯେ କିଭଳି ଭାବରେ ଆମେ ମାନେ ସ୍ଥିତିକୁ ଦେଖି ଯେଉଁ ଯେଉଁ ସ୍ଥାନରେ ଆବଶ୍ୟକତା ରହିଛି କ୍ରିକେଟ କ୍ଷେତ୍ରରେ, ସେଠି ରିଫର୍ମେସନ୍ କରିପାରିବା ଏବଂ ଦାଦାଙ୍କର ଭୂମିକା ସେଠି ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ।
ନିଶ୍ଚିତ ଭାବରେ। ପ୍ରଥମେ ମୁଁ ସ୍ୱାଗତ କରିବି, କଂଗ୍ରାଚୁଲେସନ କରିବି ଦାଦାଙ୍କୁ ଯେ ଏଇ ପୋଜିସନରେ ଯୋଉ ଅନିଲ କୁମ୍ବଲେ ଆଉ ଜଣେ ମହାନ ଖେଳାଳି ସେଇ ପଦବୀରେ ଥିଲେ ଏବଂ ତାଙ୍କର 3 ବର୍ଷିଆ ତିନିଟି ଟର୍ମ ସେ ଯେତେବେଳେ ପୂରଣ କରିସାରିଛନ୍ତି, ତେଣୁ ସେ ସେଥିରୁ ଓହରିଛନ୍ତି ଏବଂ ତାଙ୍କ ଜାଗାରେ ଆଉ ଜଣେ ମହାନ ଖେଳାଳି ତଥା ଜଣେ ବଡ ଅଧିନାୟକ ଏବଂ ସବୁଠୁ ବଡ କଥା ହେଲା ସେ ଅବସର ନେବା ପରେ ବିସିସିଆଇର ଅଧ୍ୟକ୍ଷ ଦାୟିତ୍ୱ ନେଇ ଚମତ୍କାର ପ୍ରଦର୍ଶନ ତାଙ୍କର ରହିଛି। ତେଣୁ ଆଇସିସିର ଅଧ୍ୟକ୍ଷ ହେଲା ପରେ ବିଶ୍ୱ କ୍ରିକେଟରେ ପୁନର୍ବାର ଭାରତୀୟ କ୍ରିକେଟର ଦବଦବା ବଢିଛି ଏବଂ ସେଇଟା ଆଗକୁ ମଧ୍ୟ ସେ ବଳବତ୍ତର ରହିବ। ଆଉ ବଡ କଥା ହେଲା ରିଫର୍ମେସନ ସବୁଥିରେ ସବୁବେଳେ ଗାଙ୍ଗୁଲି ଯେତେବେଳେ ବି ଖେଳାଳି ହିସାବରେ କହୁ ବା ପ୍ରଶାସକ ହିସାବରେ କହୁ, ସବୁବେଳେ କିଛି ଚେଞ୍ଜେସ୍ ଆଣିବା ପାଇଁ ସବୁବେଳେ ଉଦ୍ୟମ କରିଥାନ୍ତି। ଏବଂ ମୋର ଆଶା, ସେ ଯୋଉଭଳି ଭାବରେ ଅନିଲ କୁମ୍ବଲେ ବହୁତ କିଛି ଡିଆରଏସ୍ କରିବାର ନିୟମକୁ କରିଥିଲେ, ମହିଳା କ୍ରିକେଟକୁ ଇଏ କରିଥିଲେ, ତେଣୁ ଗାଙ୍ଗୁଲି ମଧ୍ୟ ସେଇଭଳି କିଛି ରିଫର୍ମେସନ ଆଣିବେ ଏବଂ ସବୁଠୁ ବଡ କଥା ହେଲା ଭାରତ ହିସାବରେ ତାଙ୍କର ଦବଦବା ଜାରି ରହିବ ଏବଂ ବିଶ୍ୱ କ୍ରିକେଟରେ ଭାରତର ସ୍ଥାନ ଉପରେ ରହିବ ସବୁବେଳେ।
ଆଜ୍ଞା କ୍ଷୀରୋଦ ବାବୁ, ଏଠି ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ପରିଧିକୁ ଅଣାଯାଇପାରେ, ବିଶେଷ କରି ଯେଉଁ ମହିଳାଙ୍କ କ୍ରିକେଟ କଥାଟି ଯେଉଁ କୁମ୍ବଲେଙ୍କ ସମ୍ପର୍କରେ ଆପଣ କହୁଥିଲେ, ତାରି ଭିତରେ ଯଦି ଦେଖିବା, ଆମ ପଡ଼ୋଶୀ ରାଷ୍ଟ୍ର ଆଫଗାନିସ୍ତାନରେ ଯେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ସେଠି ମହିଳାଙ୍କୁ ଖେଳିବା ପାଇଁ ସୁଯୋଗ ଦେଉନାହିଁ, ତାଲିବାନୀମାନେ ଦେଉନାହାନ୍ତି, ତେଣୁ ସେଇ କ୍ଷେତ୍ରରେ ଅନ୍ତତଃ ଆଶା କରିପାରିବେ ଜଣେ ଏସୀୟ ହିସାବରେ, ଜଣେ ଭାରତୀୟ ହିସାବରେ ଆମେ ଯେମିତି ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଛେ, କୁମ୍ବଲେ ଯେଭଳି ଭାବରେ ମହିଳା କ୍ରିକେଟକୁ ଯେଉଁ ପ୍ରାୟୋରିଟି ଦେଇଛନ୍ତି, ତେଣୁ ସେଇ ପନ୍ଥା ଆପଣେଇ ପରବର୍ତ୍ତୀ ସମୟରେ ଯେଉଁ ଆଧାରରେ ଆମେ ଦେଖିଛେ ଯେ ଅଷ୍ଟ୍ରେଲିଆ ମଧ୍ୟ ତାର ସିରିଜ୍ ବାତିଲ କରିଦେଇଥିଲା, ଆଫଗାନିସ୍ତାନକୁ ସୁଯୋଗ ମିଳିଲା ନାହିଁ ବୋଲି, ତେଣୁ ଏଇ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଯେଉଁ ରିଫର୍ମେସନ୍ କଥାଟି କୁହାଯାଉଛି, ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରନ୍ତି ଦାଦା?
ଦେଖନ୍ତୁ, ଦାଦା ଚେଷ୍ଟା କରିବେ, କିନ୍ତୁ ସେଟା ଏକ ମାନେ ରାଷ୍ଟ୍ରୀୟ ନୀତି ନିର୍ଦ୍ଧାରଣ ସବୁ। ଯୋଉଭଳି ଭାବରେ ଆଫଗାନରେ ତାଙ୍କର ଆନ୍ତ ମାନେ ରାଷ୍ଟ୍ର ମଧ୍ୟରେ ଯେଭଳି କନ୍ଦଳ ଜାରି ରହିଛି ବା ରାଜନୈତିକ ଗତିବିଧି ସେଠାରେ ସଠିକ ନାହିଁ, ତେଣୁ ତାଙ୍କର ଦେଶର ବା ଆଭ୍ୟନ୍ତରୀଣ ବ୍ୟାପାର ସେଟା। ପ୍ରଥମେ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ଠିକ ହେଲେ ହିଁ ଆଇସିସି ସେଥିରେ ହସ୍ତକ୍ଷେପ କରିପାରିବ। କେବଳ ଆଇସିସି କ୍ରିକେଟ କଥା କହିପାରିବ, କିନ୍ତୁ ତାକୁ କେତେ ଦୂର ଆଫଗାନିସ୍ତାନ ସରକାର ମାନିବେ, ସେଟା ସବୁ କିଛି ଡିପେଣ୍ଡ କରୁଛି ତାଙ୍କ ଉପରେ।
ତେଣୁ ଅନେକ ଆଶା ରହିଛି ଦାଦାଙ୍କ ଠାରୁ, ବିଶେଷ କରି ଯେଉଁଭଳି ଭାବରେ ପନ୍ଥା ଆପଣେଇଥିଲେ, ରିଫର୍ମେସନ୍ କଥାଟି ଆମେ ଦେଖୁଛେ ଯେ କୁମ୍ବଲେଙ୍କର ଯେଉଁ ଆଧାର ରହିଥିଲା, ସେଇଭଳି ପନ୍ଥା ନିଶ୍ଚୟ ଦାଦା ଆପଣେଇ, ଅନେକ ଆଶା ତାଙ୍କଠାରୁ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆଲୋଚନା ଆମ ସହିତ ରହିଛି।